ଆରେ ଚିଣ୍ଟୁ, ମୋର ଟିକେ ବାହାରେ କାମ ଅଛି। ଅଟୋ କାମ ତ ସରିଯାଇଛି, ତୁ ଟିକେ ପୋଛାପୋଛି କରିଦେ। ଆଉ ମାଲିକ ଆସିଲେ ତା ପାଖରୁ 4000 ଟଙ୍କା ରଖିଦବୁ ଆଉ ଗାଡ଼ି ଚାବିଟା ଦେଇଦବୁ।
ହଉ ବାବୁ, ଠିକ ଅଛି।
ଆରେ ଭାଇ, ମୋ ଗାଡ଼ି କାମ ସରିଯାଇଛି ତ?
ହଁ, ସରିଯାଇଛି।
ମୋର କେତେ ଟଙ୍କା ହେଇଛି?
ବାବୁ ତ 4000 ଟଙ୍କା କହିକି ଯାଇଛନ୍ତି। ଯାଉଛି 5000 ଟଙ୍କା କହିଦେମି ଆଉ 1000 ଟଙ୍କା ମୁଁ ନିଜେ ରଖିଦେମି। ହଁ, ବାବୁ 5000 ଟଙ୍କା କହିଛନ୍ତି।
ନିଅ ଭାଇ, 5000 ଟଙ୍କା ଅଛି। 5000 ଟଙ୍କା ଦେଇ ଗାଡ଼ି ବନେଇକି ଆଣିଲି, ପୁଣି ସେଇ ଅସୁବିଧା। ଏ ଭାଇ, ତମେ କି ଗାଡ଼ି ବନେଇକି ଦେଲ? ମୋର ତ ଯୋଉ ଅସୁବିଧା ହଉଥିଲା ପୁଣି ସେଇଆକୁ ହଉଛି। ତା ଉପରେ ପୁଣି ମୁଁ 5000 ଟଙ୍କା ଦେଇକି ଗଲି।
କ'ଣ, 5000 ଟଙ୍କା? ଆଚ୍ଛା ହଉ, ଆପଣ ରୁହନ୍ତୁ, ମୁଁ ଗାଡ଼ିଟା ଦେଖୁଛି। ଭାଇ, ତମ ଗାଡ଼ି କାମ ସରିଗଲା।
ଧନ୍ୟବାଦ ଭାଇ।
ଆରେ ଭାଇ, 1000 ଟଙ୍କାଟା ରଖ।
ହେଲେ 1000 ଟଙ୍କା କ'ଣ ପାଇଁ?
ତମକୁ ମୋ ପାଖକୁ ପୁଣି ଥରେ ଆସିବାକୁ ପଡ଼ିଲା, ସେଥିପାଇଁ।
ହଉ ଭାଇ, ଠିକ ଅଛି।
ଚିଣ୍ଟୁ, ଏଠିକି ଶୁଣିଲୁ?
ହଁ ବାବୁ, ଯାଉଛି।
ଆରେ, ମୁଁ ତ ତୋତେ 4000 ଟଙ୍କା ରଖିବାକୁ କହିଥିଲି, ତୁ କ'ଣ ତାଙ୍କ ଠାରୁ 5000 ଟଙ୍କା ରଖିଛୁ?
ବାବୁ, ମୋର ଭୁଲ ହେଇଗଲା।
ଶୁଣୁ, ବେପାର ସଚୋଟ ପଣିଆ ପାଇଁ ଚାଲିଥାଏ, ବେଇମାନରେ ନୁହଁ। ଆଉ ତୋର ଏଠିକି କାଲିଠୁ ଆସିବା ଦରକାର ନାହିଁ।